ପାକିସ୍ତାନ ବଲୁଚିସ୍ତାନରେ ହୋଇଛି ବଡ଼ ଧରଣର ଆକ୍ରମଣ। ବଲୁଚିସ୍ତାନ ବିଦ୍ରୋହୀ 12ଟି ସ୍ଥାନରେ ଆକ୍ରମଣ କରିଥିବା ସୂଚନା ଅଛି। ପାକିସ୍ତାନର 10 ଜଣ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ମଧ୍ୟ ହୋଇଥିବାର ସୂଚନା ଆସୁଛି। 37 ଜଣ ବଲୁଚ ବିଦ୍ରୋହୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ପାକିସ୍ତାନରୁ ଅଲଗା ହେବାକୁ ସଂଗ୍ରାମ କରୁଛି ବଲୁଚିସ୍ତାନ ଲିବରେସନ ଆର୍ମି ଏବଂ ସେହି କ୍ରମରେ ହୁଏତ ପାକିସ୍ତାନ ଉପରେ ବାରମ୍ବାର ବଡ଼ ଧରଣର ଆକ୍ରମଣ ସାମ୍ନାକୁ ଆସୁଛି ଏବଂ ଏଥର ଯେଉଁ ଆକ୍ରମଣ ହୋଇଛି, ବଲୁଚିସ୍ତାନ ବିଦ୍ରୋହୀ 12ଟି ସ୍ଥାନରେ ଆକ୍ରମଣ କରିଥିବା ସୂଚନା ମିଳୁଛି। ପାକିସ୍ତାନର 10 ଜଣ ସୁରକ୍ଷାକର୍ମୀଙ୍କର ଜୀବନ ଯାଇଛି, 37 ଜଣ ବଲୁଚ ବିଦ୍ରୋହୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ପାକିସ୍ତାନରୁ ଅଲଗା ହେବାକୁ ସଂଗ୍ରାମ କରୁଛି ବଲୁଚିସ୍ତାନ ଲିବରେସନ ଆର୍ମି ଏବଂ ବାରମ୍ବାର ବଲୁଚ ବିଦ୍ରୋହୀମାନେ ନିଜେ ବଲୁଚିସ୍ତାନ ଯେଉଁ ସ୍ୱତନ୍ତ୍ର ବଲୁଚିସ୍ତାନର ନାରା ଦେଉଛନ୍ତି ଏବଂ ସେମାନେ ନିକଟ ଅତୀତରେ ଭାରତର ସମର୍ଥନ ମଧ୍ୟ ଲୋଡ଼ିଥିଲେ। ପାକିସ୍ତାନର ବର୍ତ୍ତମାନ ବଲୁଚିସ୍ତାନରେ ବଡ଼ ଧରଣର ଆକ୍ରମଣର ଖବର ଆସୁଛି, ଯେଉଁଥିରେ ବଲୁଚିସ୍ତାନ ବିଦ୍ରୋହୀ 12ଟି ସ୍ଥାନରେ ଆକ୍ରମଣ କରିଥିବା ସୂଚନା ମିଳୁଛି। ପାକିସ୍ତାନର 10 ଜଣ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳୁଛି। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ବିକ୍ରମ, ଗୋଟେ ବଡ଼ ଧରଣର ଆଟାକ୍ ଯେଉଁଥିରେ ସିଧାସଳଖ ଏତେ ସଂଖ୍ୟାରେ ଲୋକଙ୍କର ଜୀବନ ଯାଇଛି, ସୁରକ୍ଷାକର୍ମୀମାନଙ୍କର ଜୀବନ ଯାଇଛି, ବଲୁଚ ବିଦ୍ରୋହୀଙ୍କର ମଧ୍ୟ ଜୀବନ ଯାଇଛି।
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଖବର ମିଳୁଛି, ପାଖାପାଖି 37 ଜଣ ବଲୁଚ ବିଦ୍ରୋହୀ ଏବଂ 10 ଜଣ ପାକିସ୍ତାନର ସୁରକ୍ଷାକର୍ମୀ ଏମାନେ ପ୍ରାଣ ହରାଇଛନ୍ତି। ଏବଂ ଯେଉଁ ଆକ୍ରମଣ ଘଟିଛି, ଆକ୍ରମଣ ଗୋଟିଏ ସ୍ଥାନରେ ନୁହେଁ, ଏକକାଳୀନ ଅନେକ ସ୍ଥାନରେ ଘଟିଛି। କ୍ୱେଟାରେ ଘଟିଛି, ଗଦାରରେ ଘଟିଛି ଏବଂ ନୁସରନ୍ଦରେ ଘଟିଛି। ଏମିତି ଅନେକ ସ୍ଥାନରେ ଆଟ୍ ଏ ଟାଇମ୍ ଘଟିଛି। ପାଖାପାଖି 10ଟି ସ୍ଥାନରେ ୱେଲ୍ କୋଅର୍ଡିନେଟେଡ୍ ଏଫର୍ଟ, ଅର୍ଥାତ୍ ସମନ୍ୱୟ ରଖିକରି ଆକ୍ରମଣ ହେଇଛି। ଏବଂ ଏଇ ଯେଉଁ ଘଟଣା ଘଟିଛି, ଏ ବଲୁଚ ଲିବରେସନ ଆର୍ମିର ପୁରା ପ୍ରି ପ୍ଲାନ୍ ଏବଂ ନିକଟ ଅତୀତରେ ଏଭଳି ବଡ଼ ଧରଣର ଆକ୍ରମଣ କେବେ ହେଇନଥିଲା। ତେଣୁ କରିକି ଅନୁମାନ କରାଯାଉଛି ହୁଏତ ଆଗକୁ ମୃତାହତଙ୍କ ସଂଖ୍ୟା ଅଧିକ ବଢ଼ିପାରେ। ହୁଏତ ଏମିତି ବି ହେଇପାରେ ଯେ ଉଭୟ ସେନାବାହିନୀ ବା ସୁରକ୍ଷା ବାହିନୀ ଏବଂ ବଲୁଚ ଲିବରେସନ ଆର୍ମି ବା ବିଏଲ୍ଏର ଯେଉଁ ବିଦ୍ରୋହୀମାନେ ଅଛନ୍ତି, ୟାଙ୍କ ଭିତରେ ଯେଉଁ ଲଢ଼େଇ ରହିଛି, ଏ ଲଢ଼େଇ ଆଗକୁ ଆହୁରି ଅଧିକ ଭୟଙ୍କର ହେଇପାରେ। ନିକଟ ଅତୀତରେ ଏତେ ବଡ଼ ଆକ୍ରମଣ କେବେ ବି ହେଇନଥିଲା। ଆପଣଙ୍କର ମନେ ଥିବ, ଯେବେଠାରୁ ସେଇ ଟ୍ରେନ୍ ଦୁର୍ଘଟଣା, ଟ୍ରେନ୍ ହାଇଜାକ୍ ଘଟଣା ଘଟିଲାଣି ଏବଂ ଲଗାତାର ତା ପଛକୁ ପଛ ତିନିଟି ଟ୍ରେନ୍ ହାଇଜାକ୍ ଘଟଣା ଘଟିଲା। ଜଫର ଏକ୍ସପ୍ରେସ୍ ଘଟଣା କଥା ମୁଁ କହୁଛି। ଜଫର ଏକ୍ସପ୍ରେସ୍ ଘଟଣା ପରଠାରୁ ଯେତେବେଳେ ଆଉ ଥରେ ପୁଣି ଥରେ ଜଫର ଏକ୍ସପ୍ରେସକୁ ମଧ୍ୟ ହାଇଜାକ୍ କରାଯାଇଥିଲା, ସେବେଠାରୁ ବଲୁଚ ଲିବରେସନ ଆର୍ମିର ସଦସ୍ୟମାନେ ସେମାନେ ପାକିସ୍ତାନର ସୁରକ୍ଷାକର୍ମୀଙ୍କୁ ଜାଣିଶୁଣି ଟାର୍ଗେଟ କରୁଛନ୍ତି ଏବଂ ଖୋଜି ଖୋଜି ଟାର୍ଗେଟ କରୁଛନ୍ତି। ବର୍ତ୍ତମାନ ଯେଉଁ ଆକ୍ରମଣ ଘଟଣା ଘଟିଛି, ଏଥିରେ ପୋଲିସ ଷ୍ଟେସନକୁ ଟାର୍ଗେଟ କରାଯାଇଛି, ସେନାବାହିନୀର ଛାଉଣିକୁ ଟାର୍ଗେଟ କରାଯାଇଛି, କିଛି ସିଭିଲିଆନ ଘରକୁ ମଧ୍ୟ ଟାର୍ଗେଟ କରାଯାଇଛି। ତେଣୁ ଅନୁମାନ କରାଯାଇପାରେ ଯେ ବଲୁଚ ଲିବରେସନ ଆର୍ମି ଗୋଟେ ଆରପାର ଲଢ଼େଇ ଲଢ଼ିବା ପାଇଁ ବର୍ତ୍ତମାନ ଯାଉଛି।
ଆଚ୍ଛା, ବଲୁଚିସ୍ତାନ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ ନିଜ ସ୍ୱାଧୀନତା, ନିଜ ସ୍ୱତନ୍ତ୍ରତା ପାଇଁ ଲଢ଼େଇ କରୁଛନ୍ତି, ପୂର୍ବରୁ ମଧ୍ୟ ସେମାନେ ଭାରତର ସହଯୋଗ ଲୋଡ଼ିଥିଲେ, ବାରମ୍ବାର ଏନେଇକି ଚିଠି ମଧ୍ୟ କରିଛନ୍ତି। ବଲୁଚିସ୍ତାନ ଚାହୁଁଛି ପାକିସ୍ତାନଠୁ ଅଲଗା ହେଇକି ନିଜ ଗୋଟେ ସ୍ୱତନ୍ତ୍ର ଦେଶ ହିସାବରେ କିମ୍ବା ନିଜ ସ୍ୱତନ୍ତ୍ର ଅଞ୍ଚଳ ହିସାବରେ ନିଜର କୌଣସି ପ୍ରକାର ସୁବିଧା ହାସଲ କରିବା ପାଇଁ, ଯାହାକି ପାକିସ୍ତାନ ସୋର୍ସରୁ ତାଙ୍କୁ ମିଳିପାରୁନାହିଁ। ସେମାନଙ୍କ ପାଖରେ ମୌଳିକ କୌଣସି ସୁବିଧା ପହଞ୍ଚି ପାରୁନାହିଁ, ଯାହାଫଳରେ ସେମାନେ ପାକିସ୍ତାନରୁ ଅଲଗା ହେଇକି ନିଜ ସ୍ୱତନ୍ତ୍ରତା ନିଜ ବଜାୟ ରଖିବାକୁ ଚାହୁଁଛନ୍ତି। ହୁଏତ ସେଇ କ୍ରମରେ ସେମାନେ ଏମିତି ଆଟାକିଂ ମୋଡକୁ ଆସିଥାଇପାରନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅପରେସନ ଚାଲିଛି, ଅପରେସନ ହେରଫ, ଏ ଅପରେସନ ହେରଫରେ ଯାହା ଅପଡେଟ୍ ଆସୁଛି ଯେ 12ଟା ଲୋକେସନରେ ଟାର୍ଗେଟ କରିଛନ୍ତି। ଏବଂ ଆପଣ ଯାହା କହିଲେ ଯେ ବଲୁଚିସ୍ତାନ ପାକିସ୍ତାନ କବଳରୁ ମୁକ୍ତି ପାଇବା ପାଇଁ ଚାହୁଁଛି, ବାସ୍ତବିକ କଥା ହେଉଛି 1948 ମସିହାରେ ପାକିସ୍ତାନ ଭାରତଠାରୁ 1947ରେ ଅଲଗା ହେଲା ଏବଂ 1948 ମସିହାରେ ସେ ବଲୁଚିସ୍ତାନକୁ କବ୍ଜା କଲା। ତେଣୁ ଏଇ ଯେଉଁ କବ୍ଜା ବଲୁଚିସ୍ତାନ ପାକିସ୍ତାନ କବ୍ଜାରେ ଅଛି, ଏଇଟା ହେଉଛି ବେଆଇନ। ତେଣୁ କରିକି ଇଏ ଗୋଟେ ଇଲିଗାଲ ଡକୁମେଣ୍ଟ ଆଧାରରେ କରାଯାଇଛି, ଯାହାର କିଛି ଅଥେଣ୍ଟିକେସନ ନାହିଁ। ଯଦି ମୁଁ ଟିକେ ଇତିହାସକୁ ବେଶୀ ଯିବା ପାଇଁ ଚାହୁଁନାହିଁ, କିନ୍ତୁ ଏତିକି ମୋଟାମୋଟି ଭାବରେ କହିବା ଦରକାର ଯେ 1948 ମସିହାରୁ ପାକିସ୍ତାନ ଯେଉଁ ବଲୁଚିସ୍ତାନ ଉପରେ କବ୍ଜା ରଖିଛି, ସେ କବ୍ଜାକୁ ବର୍ତ୍ତମାନ ସେମାନେ ଭାଙ୍ଗିବା ପାଇଁ ଚାହୁଁଛନ୍ତି ଏବଂ ଏଥିପାଇଁ ଚୀନର ହସ୍ତକ୍ଷେପ ହିଁ ଦାୟୀ। ଏବଂ ଏହା ଛଡ଼ା ଆଉ ଗୋଟେ କାରଣ, ନିକଟରେ ଘଟିଥିବା ଘଟଣା ଯେଉଁଟାକ ବୋର୍ଡ ଅଫ୍ ପିସ୍, ଯେଉଁଥିରେ ଗାଜାରେ ପାକିସ୍ତାନ ମିଶିବା ପାଇଁ ଚାହୁଁଛି ବୋର୍ଡ ଅଫ୍ ପିସ୍ରେ, ତାକୁ ନେଇକି ମଧ୍ୟ ପାକିସ୍ତାନ ଭିତରେ ଅସନ୍ତୋଷ ଅଛି। ଏବଂ ଶାହବାଜ ଶରୀଫ ଆଉ ମୁନିରଙ୍କର ଯେଉଁ ଶାସନ ରହିଛି, ସେ ଶାସନକୁ ନେଇକି ପାକିସ୍ତାନ ବିରୋଧ ଭିତରେ ଗୋଟେ ପ୍ରକାରର ଅସନ୍ତୁଳନ ପରିସ୍ଥିତି ରହିଛି। ଏଇଟାକୁ ଗୋଟେ ମୌକା ବୋଲି ଭାବୁଛନ୍ତି ବଲୁଚ ଲିବରେସନ ଆର୍ମି, ଯେଉଁଥିପାଇଁ ବଲୁଚ ଲିବରେସନ ଆର୍ମି ଏକା ସାଙ୍ଗରେ ଏତେ ସଂଖ୍ୟାରେ ଟାର୍ଗେଟ କରିଛି ଏବଂ ପାଖାପାଖି ଯଦି କହିବା ଆମେ 12ଟା ସ୍ଥାନରେ ଟାର୍ଗେଟ କରିଛି ଏବଂ ଯେଉଁଥିରେ 10 ଜଣ ଅଧିକାରୀ ପ୍ରାଣ ହରାଇଛନ୍ତି, ପାଖାପାଖି 37 ଜଣ ବିଦ୍ରୋହୀ ପ୍ରାଣ ହରାଇଛନ୍ତି। ଏବଂ ୟାକୁ ଗୋଟେ ୱେଲ୍ କୋଅର୍ଡିନେଟେଡ୍ ଆଟାକ୍ ବୋଲି କୁହାଯାଉଛି। ଏବଂ ଏଥିରେ ଯାହା ବର୍ତ୍ତମାନ ଜଣାପଡ଼ୁଛି ଯେ କ୍ୱେଟା, ପସନି, ମସ୍ତୁଙ୍ଗ, ନୁସ୍କି ଏବଂ ଗଦାର ଏମିତି 5ଟା 6ଟା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଆଟାକ୍ ହୋଇଛି।
ନିହାତି ଭାବରେ ଏ ବଡ଼ ଧରଣର ଆକ୍ରମଣ ଯାହାକି ବର୍ତ୍ତମାନ ଚିନ୍ତା ବଢ଼ାଇ ଦେଇଥିବ ପାକିସ୍ତାନର, କାହିଁକିନା ସୁରକ୍ଷା କଡ଼ାକଡ଼ି କରିବା ସତ୍ତ୍ୱେ ସୁରକ୍ଷା କର୍ମୀମାନଙ୍କ ଉପରେ ଆକ୍ରମଣ ଲଗାତାର ଭାବରେ ଗୋଟିଏ ଦୁଇଟି ସ୍ଥାନ ନୁହଁ, 12ଟି ସ୍ଥାନରେ ଏକକାଳୀନ ଭାବରେ ଏମିତି ଗୋଟେ ଯୋଜନାବଦ୍ଧ ଭାବରେ ସେମାନେ ଆକ୍ରମଣ କରିଛନ୍ତି, ଯେଉଁଥିରେ 37 ଜଣ ବଲୁଚ ବିଦ୍ରୋହୀ ତ ନିହତ ହୋଇଛନ୍ତି, ତା ସହିତ 10 ଜଣ ସୁରକ୍ଷାକର୍ମୀଙ୍କର ମଧ୍ୟ, ପାକିସ୍ତାନ ସୁରକ୍ଷାକର୍ମୀଙ୍କର ମଧ୍ୟ ଜୀବନ ଯାଇଛି। ତେବେ ବାରମ୍ବାର ଏଇ ବଲୁଚିସ୍ତାନ ଲିବରେସନ ଆର୍ମି ବା ବିଏଲଏ ତରଫରୁ ଦାବି କରାଯାଉଛି, ସେମାନେ ଆଶା କରୁଛନ୍ତି, ଏ ନେଇକି ବିଦ୍ରୋହ ମଧ୍ୟ କରୁଛନ୍ତି, ପାକିସ୍ତାନଠୁ ଅଲଗା ହେବାକୁ ସେମାନେ ଚାହୁଁଛନ୍ତି। କିନ୍ତୁ ପାକିସ୍ତାନରେ ଯେହେତୁ ପାକିସ୍ତାନ ଅଣ୍ଡରରେ ରହିକି କିମ୍ବା ପାକିସ୍ତାନ ତାଙ୍କୁ କବ୍ଜା କରିବା ପରେ କୌଣସି ପ୍ରକାର ସେମାନଙ୍କୁ ସୁବିଧା ସୁଯୋଗ ମିଳୁନାହିଁ ଏବଂ ତାର ଦାବି ରଖି ସେମାନେ ବାରମ୍ବାର ବିଦ୍ରୋହ କରିଛନ୍ତି, ବାରମ୍ବାର ରାଜରାସ୍ତାକୁ ଆସିଛନ୍ତି, ପାକିସ୍ତାନ ବିରୋଧୀ ନାରା ଦେଇଛନ୍ତି, ଭାରତରେ ମିଶିବାକୁ ମଧ୍ୟ ସେମାନେ କହିଥିଲେ। ନିକଟ କିଛି ଦିନ ତଳେ ସେମିତି ଭାବରେ ତାଙ୍କର ଗୋଟେ ଚିଠି ଲେଖିଥିବା କଥା ସାମ୍ନାକୁ ଆସିଥିଲା। ତେବେ ଏସବୁ ଭିତରେ ବର୍ତ୍ତମାନ ବଲୁଚିସ୍ତାନ ଲିବରେସନ ଆର୍ମି ଯେଉଁ ବଡ଼ ଧରଣର ଆକ୍ରମଣ କରିଛି ତାର ଅପଡେଟ୍ ଆପଣ ଶୁଣୁଥିଲେ, ଯେମିତି ଭାବରେ ପାକିସ୍ତାନ ର ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ ହୋଇଛି ଏବଂ 12ଟି ସ୍ଥାନରେ ଏକକାଳୀନ ଆକ୍ରମଣ କରାଯାଇଛି, ଯୋଜନାବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ବିକ୍ରମ, ଆଉ ଗୋଟେ କଥା, ବର୍ତ୍ତମାନ ଯେତେବେଳେ ବିଏଲଏ ଆଟାକ୍ କରୁଛି, ବିଏଲଏ ଆଟାକ୍ କରିଛି ଏକକାଳୀନ 12ଟି ସ୍ଥାନରେ, କିନ୍ତୁ ୟା ପରବର୍ତ୍ତୀ ସମୟରେ ହୁଏତ ପାକିସ୍ତାନ ବି ଚୁପ୍ ବସି ନପାରେ ଏବଂ ପାକିସ୍ତାନ ବି ଆଟାକ୍ କରିପାରେ କିମ୍ବା ପାକିସ୍ତାନ ଯାଇକି ସେମାନଙ୍କ ଉପରେ କିଛି ପଦକ୍ଷେପ ନେଇପାରେ।
ଗତକାଲି ପାକିସ୍ତାନର ଯେ ଗୃହମନ୍ତ୍ରୀ ଖ୍ୱାଜା ଆସିଫ, ତାଙ୍କର ଗୋଟେ ବୟାନ ଆସିଥିଲା ଏବଂ ସେମାନେ କହିଥିଲେ ଯେ ବଲୁଚିସ୍ତାନ ଲିବରେସନ ଆର୍ମି ବିଏଲଏ ଉପରେ ଏବଂ ଆଫଗାନିସ୍ତାନ ଉପରେ ଆମେ ଠିକଣା ସମୟରେ ଆଟାକ୍ କରିବୁ। ଏବଂ ଯେତେବେଳେ ସିଏ କହିବାର 24 ଘଣ୍ଟା ନ ପୂରୁଣୁ ବଲୁଚ ଲିବରେସନ ଆର୍ମି କରିକିରି କାମରେ ଦେଖାଇଲା। ଏବଂ ଗୋଟିଏ କଥା ଆପଣ ମନେ ରଖନ୍ତୁ ଯେ ପାକିସ୍ତାନ ବର୍ତ୍ତମାନ ଯେଉଁ ତାଲିବାନକୁ ବଢ଼େଇଥିଲା ତାର ଅଗଣାରେ, ସେ ତାଲିବାନ ବର୍ତ୍ତମାନ ତା ପାଇଁ କାଳ ହୋଇସାରିଛି ଏବଂ ବଲୁଚ ଲିବରେସନ ଆର୍ମି ବର୍ତ୍ତମାନ ତାର ବିରୋଧରେ ଲଢ଼େଇ ଆରମ୍ଭ କରିଛି ପାକିସ୍ତାନ ବିରୋଧରେ। ଅନ୍ୟପଟରେ ଆପଣ ଯଦି ଦେଖିବେ ପିଓକେରେ ମଧ୍ୟ, ପିଓକେ ଯେଉଁ ଭାରତର ଅଂଶକୁ କବ୍ଜାରେ ରଖିଛି, ସେଠି ମଧ୍ୟ ପାକିସ୍ତାନ ସରକାର ବିରୋଧରେ ବିଦ୍ରୋହର ସ୍ୱର ଆରମ୍ଭ ହୋଇଛି। ଖାଇବର ପଖ୍ତୁନଖ୍ୱା କେପି ପ୍ରଦେଶରେ ମଧ୍ୟ ସମାନ ଧରଣର ଯେଉଁଟା ଟିଟିପି ରହିଛି, ତାହରିକେ ତାଲିବାନ ପାକିସ୍ତାନ, ସେଠୁ ମଧ୍ୟ ବିଦ୍ରୋହର ସ୍ୱର ଉଠିବା ଆରମ୍ଭ ହୋଇଛି। ତେଣୁ ମୋଟାମୋଟି ଭାବରେ ପାକିସ୍ତାନ
ନିହାତି ଭାବରେ ବର୍ତ୍ତମାନ ଯେଉଁ ବଡ଼ ଧରଣର ଆଟାକ୍ ହୋଇଛି ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଏବଂ ବଲୁଚିସ୍ତାନ ଲିବରେସନ ଆର୍ମି ପରବର୍ତ୍ତୀ ସମୟରେ ଚୁପ୍ ବସିବ ନାହିଁ, ଏମିତି ଆଟାକ୍ କରିବେ ସେ ନେଇକି ବାରମ୍ବାର ସେମାନେ ବିଦ୍ରୋହ କରିଛନ୍ତି, ଦାବି କରିଛନ୍ତି। ଧନ୍ୟବାଦ ବିକ୍ରମ ସବିଶେଷ ତଥ୍ୟ ପାଇଁ।